ମହାମାରୀରେ ଜଣେ ଜଣେ ଆଗଧାଡ଼ିର ଯୋଦ୍ଧା ଭାବେ ବେଶ୍ ପରିଚିତ ଓଡ଼ିଶା ପୋଲିସ। ସାରା ଦେଶ ଏବେ ଏକ ବିପତ୍ତି ଦେଇ ଗତି କରୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ପୋଲିସର ବଦାନ୍ୟତା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଖୋର୍ଦ୍ଧା ଟାଉନ ଥାନା ଅଧିକାରୀ ଉମାଶଙ୍କର ସିଂ ଓ ଖୋର୍ଦ୍ଧା ବ୍ଲକ ମଲ୍ଲିପୁର ପଞ୍ଚାୟତର ସରପଞ୍ଚ ବିଜୟ ଦାସଙ୍କ ମିଳିତ ସହଯୋଗରେ ରାମଚନ୍ଦ୍ରପୁର ଆଦିବାସୀ ସାହିର ଲୋକଙ୍କୁ ରନ୍ଧାଖାଦ୍ୟ ସହ ଗୋଟେ ଗୋଟେ ଗାମୁଛା ପ୍ରଦାନ କରିଛନ୍ତି। ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ, ଏସ୍ଡିପିଓ ସୁଶୀଲ ମିଶ୍ର, ଟାଉନ ଥାନାର ଅଧିକାରୀଙ୍କ ଉପସ୍ଥିତିରେ ପ୍ରାୟ 120 ଜଣ ଲୋକଙ୍କୁ ରନ୍ଧାଖାଦ୍ୟ ବଣ୍ଟନ କରାଯାଇଥିଲା। ମହାମାରୀ କରୋନା ଲକଡାଉନ ଯୋଗୁଁ ଗରିବ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଯୋଗୁଁ ଏଭଳି ପଦକ୍ଷେପ ନିଆଯାଉଛି ବୋଲି ଏସ୍ପି ଶ୍ରୀ ସ୍ୱାଇଁ କହିଛନ୍ତି। ଏଥିସହ ପ୍ରତ୍ୟେକ ଲୋକ ଘରେ ରହିବା ଏବଂ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଇଥିଲେ।
ଆଜି ଆମର ଏଇ ଯେଉଁ ଖୋର୍ଦ୍ଧା ଟାଉନ ଥାନା ଅଣ୍ଡରରେ ଖୋର୍ଦ୍ଧା ଥାନା ଆଇଆଇସି, ଟାଉନ ଆଇଆଇସିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଆମର ମଲ୍ଲିପୁର ପଞ୍ଚାୟତର ସରପଞ୍ଚଙ୍କର ସହାୟତାରେ ଆମେ ଏଇ ଯେଉଁ ରାମଚନ୍ଦ୍ରପୁର ଗୋଟାଏ ଭିଲେଜ ଅଛି, ଯେଉଁଠିକି ଆମର ନିଡି ଲୋକ ଅଛନ୍ତି, ତାଙ୍କୁ ଆମେ ଆଜି ରନ୍ଧା ଖାଦ୍ୟ ଦେଇଛୁ। ଏବଂ ଏଇ ପ୍ରୟାସ ଆମର ଲକଡାଉନ ସରିବା ଯାକେ ଯେମିତି କୌଣସି ଗରିବ ଲୋକ ଭୁକା ନ ରହେ, ତାର ପାଇଁ ଆମେ ଏ ପଦକ୍ଷେପ ନେଇଛୁ।
ଆଉ ପୋଲିସର ଏଭଳି ପଦକ୍ଷେପକୁ ଗ୍ରାମବାସୀ ଓ ସରପଞ୍ଚ ବେଶ୍ ପ୍ରଶଂସା କରିଛନ୍ତି।
ବର୍ତ୍ତମାନ ଖୋର୍ଦ୍ଧା ପୋଲିସ ବାହିନୀ ତରଫରୁ ମଲ୍ଲିପୁର ଗ୍ରାମ ପଞ୍ଚାୟତର ରାମଚନ୍ଦ୍ରପୁର ଗାଁ ଇନ୍ଦିରା ଆବାସ ସାହି କଲୋନୀରେ ରନ୍ଧା ଖାଦ୍ୟ ଦେଇଥିବାରୁ ଆମେ ପଞ୍ଚାୟତ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ। କେବଳ ଏ କରୋନା ପାଇଁ ଘରେ ଘରେ ବାହାରେ ଯଦି ଜରୁରୀ କାମ ଅଛି ଯାଆନ୍ତୁ, ଯଦି ଜରୁରୀ କାମ ନାହିଁ ଯିବା ଠିକ୍ ନୁହଁ। ଆମର ସମସ୍ତେ ମାସ୍କ ପିନ୍ଧିବା ନିହାତି ଦରକାର, ଆଉ ସାମୂହିକ କାର୍ଯ୍ୟରୁ ଟିକେ ଦୂରରେ ରହିଲେ ଆମେ କରୋନାକୁ ଦୂର କରିପାରିବା।
ଖୋର୍ଦ୍ଧାରୁ ବାପି ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।